ଆପଣ ଗଞ୍ଜାମ ଆସୁଛନ୍ତି କି? ତାହେଲେ ନିଶ୍ଚିତ ଆସିବାକୁ ଭୁଲିବେନି ମା ଗଙ୍ଗାଦେବୀ ମନ୍ଦିର। ଋଷିକୁଲ୍ୟା ଓ ସମୁଦ୍ରର ମିଳନସ୍ଥଳୀ ମୁହାଣ ତଟଦେଶରେ ପ୍ରସିଦ୍ଧି ଲାଭ କରିଛନ୍ତି ମା ଗଙ୍ଗାଦେବୀ। କିମ୍ବଦନ୍ତୀ ରହିଛି, ଯେତେବେଳେ ସାଧବ ପୁଅମାନେ ବାଣିଜ୍ୟ କାରବାର କରିବା ପାଇଁ ଗଞ୍ଜାମ ଚିଲିକା ଦେଇ ପାଲଡଙ୍ଗା ମାଧ୍ୟମରେ ଋଷିକୁଲ୍ୟା ମୁହାଣ ଅଭିମୁଖେ ଆସି ଗଞ୍ଜାମର ପାଳିବନ୍ଧଠାରେ ବ୍ୟବସାୟ କରୁଥାନ୍ତି, ସେହି ସମୟର କଥା। ଦିନେ ଗଞ୍ଜାମ ଅଭିମୁଖେ ଆସିବା ସମୟ ରାତ୍ର ହେବାରୁ ଚିଲିକା ନିକଟରେ ବିଶ୍ରାମ ନେବା ସମୟରେ ଗଙ୍ଗା ମାତା କଣ୍ଢେଇ ଭାବେ ଭାସ୍ୟମାନ ହେଉଥିବା ଡଙ୍ଗା ଚାଳକ ପୁଗୁ ଆପନାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ପରେ ସେଠାରୁ ଗଙ୍ଗାଦେବୀଙ୍କୁ ଆଣି ଋଷିକୁଲ୍ୟା ମୁହାଣ ତଟରେ ଅବସ୍ଥାପିତ କରିଥିଲେ। ମା ଗଙ୍ଗାଦେବୀଙ୍କ ପୀଠରେ ବର୍ଷରେ 365 ଦିନ ଆମିଷ ଭୋଗ ହେଉଥିବା ବେଳେ ପ୍ରତ୍ୟେକ ବର୍ଷ ମାଙ୍କ ଦର୍ଶନ ଯାତ୍ରା ହେଉଅଛି। ଏହି ସ୍ଥାନ ବଙ୍ଗୋପସାଗର ଓ ଋଷିକୁଲ୍ୟା ନଦୀର ମିଳନସ୍ଥଳୀ ହୋଇଥିଲା ବେଳେ ଅନେକ ସମୟରେ କଇଁଛମାନେ ଗଣ ଅଣ୍ଡାଦାନ ପାଇଁ କୂଳକୁ ଆସନ୍ତି। ଏହା ସହ ଝାଉଁବଣରେ ବଣଭୋଜି କରିବା ସହ ଦର୍ଶକମାନେ ଆସି ଏଠାରେ ମାଙ୍କ ଦର୍ଶନ କରିବା ସହ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟର ମନଭରା ଉପଭୋଗ କରନ୍ତି।
ମାଙ୍କ ଇତିହାସ କହିଲେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଗଙ୍ଗାଦେବୀ ମା କହିଲେ ଏ ଅଞ୍ଚଳର ସମସ୍ତେ ଜାଣନ୍ତି। ଆଉ ଗୋଟେ କଥା ହେଲା, ଯାତ୍ରା ଯେତେ ହେଉଛି ସେତେବେଳେ ସମୟରେ ପୁରୁଣା ବନ୍ଧକୁ ଖାଲି ବୁଝନ୍ତୁ, ଏ ପାଖାପାଖ ଅଞ୍ଚଳରେ ମା ସବୁ ଗାଁକୁ ଯାଆନ୍ତି। ମାନେ ଏ ଗୋଟେ ଇତିହାସ ଯେମିତି ଅଛି, ଯେଉଁ ପୂର୍ବରୁ ଲୋକମାନେ ପୁରୁଣା ବନ୍ଧ ଯାତ୍ରା ହେବ, ପୁରୁଣା ବନ୍ଧ ପରେ ରାତିରେ ପାଳିବନ୍ଧ ଯିବ, ତା ପୂର୍ବ ବାଟେ ଗଡ଼ ହେଇକି ଯାଇକି ସେ ଗଞ୍ଜାମକୁ ବଡ଼ଦାଣ୍ଡକୁ ବାହାରନ୍ତି। ଗଞ୍ଜାମରେ ସେଠି ମୋ ତିନୋଟି ମା ଆହୁରି ଆଗମନ ହୁଅନ୍ତି, ଗଙ୍ଗାଦେବୀ, ହୁଙ୍କେଶ୍ୱର, ଖଣ୍ଡେଶ୍ୱର। ଏମିତି ଗଞ୍ଜାମରେ ପୁରା ଗଞ୍ଜା ବଡ଼ଦାଣ୍ଡ ଯାତ୍ରା ହେଇକି ଶୁଭ ସକାଳୁ ସେମାନେ ସ୍ନାନ କରିବା ପାଇଁ ଦାମୋଦରପୁର ଋଷିକୁଲ୍ୟାର ବ୍ରିଜ୍ ପାଖକୁ ଯାଆନ୍ତି। ସେଠି ମାଙ୍କ ଗଙ୍ଗା ସ୍ନାନ ହୁଏ ଯେଉଁଦିନ, ସେହିଦିନ ହିଁ ଗଙ୍ଗା ସ୍ନାନ ପାଇଁ ତାରାତାରିଣୀ ଆସିଥାନ୍ତି। ସେଇଦିନ ସେଠି ସେମାନେ ସମସ୍ତଙ୍କର ଭଉଣୀ ହିସାବରେ ସ୍ନାନ କଲା ପରେ ଏଠି ଆଉଥରେ ଗାଁକୁ ଆସିକି ଆମର ଏଠି ଯାତ୍ରା ହୁଏ। ବିଜୟ ଏକାଦଶୀ ଦିନ ଏଇଠି ଅଞ୍ଚଳରେ ବହୁତ କିଛି ପୌରାଣିକ ନାଟ ଲାଗେ। ମା କହିଲେ ଏ ଅଞ୍ଚଳରେ ସବୁ ଜାଗାକୁ ଯାଉଛି। ଦେଖନ୍ତୁ, ଗୋଟେ ମା କହିଲେ ଗୋଟେ ଗାଁରେ ଯାତ ହୁଏ। ଏ ମା ଗଙ୍ଗାଦେବୀ କହିଲେ 5 6 ଖଣ୍ଡି 10 ଖଣ୍ଡି ଗାଁ ଏ ପାଖାପାଖି ବୁଲିକି ସେମାନେ ଭ୍ରମଣ କରିକି ଆସନ୍ତି। ଏଇଟା ହେଉଛି ଆମ ପାଇଁ ଗୋଟେ ଗୌରବ ବୋଲିକି ଆମେ ଭାବୁଛୁ ଏ ଅଞ୍ଚଳ ପାଇଁ।
ଗଙ୍ଗାମାତାଙ୍କର, ଗଙ୍ଗାମାତା ଶ୍ରୀହରିଚଣ୍ଡୀ ମା, ଦୁଇ ମା ଅଛନ୍ତି ଏଠି। ତାଙ୍କର ବ୍ରହ୍ମ ମୁହୂର୍ତ୍ତେ ଶୁଖୁଲି ଭୋଗ ହେଉଛି, ଫୁଲ ଧୂପ ଆଳତି ହେଲେ ଶୁଖୁଲି ଭୋଗ ହେଉଛି। 12ଟାରେ ଅନ୍ନ ଭୋଗ ହେଉଛି। 12ଟାରେ ଯେଉଁ ଅନ୍ନ ଭୋଗ ହେଉଛି, 365 ଦିନ ଯାକ ଆଇଁଷ ଭୋଗ ଆଜ୍ଞା, ବଳି ଭୋଗ। ସନ୍ଧ୍ୟାରେ ସନ୍ଧ୍ୟା ତର୍ପଣ ହେଉଛି, ଫଳହାର ମାଙ୍କୁ ଦିଆହେଉଛି।
ଗଞ୍ଜାମରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ଲୋକାଲ 18।